ଆମେ ସମସ୍ତେ ଜାଣିଛେ ମମି ବିବେକ ବାବୁଙ୍କୁ ବହୁତ ଭଲ ପାଆନ୍ତି, ଆଉ ସେଥିପାଇଁ ଇଏ ସେମିତି କଲେ। ଏବେ ଆମକୁ ସେ କଥା ଛାଡ଼ି ବିବେକ ବାବୁଙ୍କୁ ଖୋଜିବାକୁ ପଡ଼ିବ। ସେ ଗଲେ କୁଆଡ଼େ?
ପ୍ଲିଜ ମୋ ପୁଅକୁ କିଏ ଫେରେଇ ଆଣ, ମୋ ବିବେକକୁ ଫେରେଇ ଆଣ। କେଜାଣି ସେ କୋଉଠି ଥିବ, କୋଉ ଅବସ୍ଥାରେ ଥିବ, କେଜାଣି ତା ସହିତ କଣ ହେଇଥିବ। ଆରେ ମୋ ବିବେକକୁ କିଏ ଟିକେ ଫେରେଇ ଆଣ ରେ, ପ୍ଲିଜ ମୋ ପୁଅକୁ ଫେରେଇ ଆଣ। ନହେଲେ
ମମି, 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 ଅପା, ଅପା।
ବୁଲବୁଲ।
ନହେଲେ ମୁଁ ପୋଲିସ ପାଖକୁ ଫୋନ କରିଦେବି ଆଉ ଫୋନ କରି ସୁନୟନା ନାଁରେ କମ୍ପ୍ଲେନ ଦେବି ଆଉ କହିବି ଏ ସୁନୟନା ପାଇଁ ମୋ ପୁଅ କୁଆଡେ ଗାୟବ ହେଇଯାଇଛି। ଆଉ ସୁଗନ୍ଧା ମୋବାଇଲରେ ଯୋଉ ଭିଡିଓ ଅଛି ସେ ଭିଡିଓରୁ ପ୍ରୁଫ୍ ହେଇଯିବ ଇଏ ହିଁ ଦୋଷୀ, ୟାକୁ ମୁଁ ଜେଲ ପଠେଇକି ହିଁ ରହିବି।
ମମି, ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି କରିନି। ମୁଁ ସତ କହୁଛି। ବିବେକ ବାବୁ କୋଉଠି ଅଛନ୍ତି ମୁଁ ସେ କଥା ବି ଜାଣିନି। ଯଦି ବି ଆପଣଙ୍କୁ ମୋ କଥାରେ ବିଶ୍ୱାସ ହଉନି, ତାହେଲେ ଆପଣ ପୋଲିସକୁ ଡାକନ୍ତୁ, କମ୍ପ୍ଲେନ୍ ଦିଅନ୍ତୁ। ମୋର କିଛି ବି ଅବଜେକ୍ସନ ନାହିଁ। କାହିଁକି ନା ମୋ ମନ କହୁଛି ଏଥରର କଥା ବହୁତ ସିରିୟସ୍ ଅଛି।
ମୁଁ ପୋଲିସକୁ ଇନଫର୍ମ କରିଦେଇଛି, କିନ୍ତୁ ଏଯାଏ ବିବେକର କିଛି ବି ଖବର ମିଳିଲାନି। ରାତି ବି ଅନେକ ହେଲାଣି, ମୋତେ ବହୁତ ଟେନସନ୍ ଲାଗୁଛି ଡାଡ୍।
ଏଇଟା ମିଷ୍ଟର ବିବେକ ଚୌଧୁରୀଙ୍କ ଘର?
ହଁ, ମୋ ପୁଅ ବିବେକ ମିସିଂ ହେଇଛି ବୋଲି ମୁଁ କମ୍ପ୍ଲେନ୍ ଦେଇଥିଲି।
ଦେଖନ୍ତୁ ଇନ୍ସପେକ୍ଟର, ଇଏ ମୋ ପୁଅ ବିବେକ ଚୌଧୁରୀ, ଆପଣ ତାକୁ ଦେଖିଛନ୍ତି ନା?
ନା, ଏପର୍ଯ୍ୟନ୍ତ ୟାଙ୍କର କିଛି ଖୋଜ ଖବର ମିଳିନି, କିନ୍ତୁ ହଁ, ତାଙ୍କର କାର୍ ମିଳିଛି।
କାର୍ କୋଉଠୁ ମିଳିଲା ଇନ୍ସପେକ୍ଟର?
ନରାଜ ପାହାଡ଼ ପାଖରୁ।
କିନ୍ତୁ ବିବେକ ବାବୁ ନରାଜ ପାହାଡ଼ ପାଖକୁ କାହିଁକି ଯାଇଥିଲେ?
ଦେଖନ୍ତୁ, ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ, କିନ୍ତୁ ଆମ ଟିମ୍ ଇନକ୍ୱାରି କରୁଛନ୍ତି। ସେଠି କିଛି ଲୋକ ବସି ମଦ ପିଉଥିଲେ, ଆଉ ଯେତେବେଳେ ଆମେ ପଚରା ଉଚରା କଲୁ, ଆମେ ଜାଣିବାକୁ ପାଇଲୁ ଯେ ସେଠି ଗୋଟେ ପୁଅ ସହିତ ଗୋଟେ ସ୍ତ୍ରୀ ଲୋକଟେ ବି ଥିଲା, ଆଉ ଦୁଇ ଜଣଙ୍କ ଭିତରେ ବହୁତ ଝଗଡ଼ା ଚାଲିଥିଲା।
ଇନ୍ସପେକ୍ଟର, ସେମାନେ ଆପଣଙ୍କୁ କିଛି କହିଲେ? କୋଉ ସ୍ତ୍ରୀ ଲୋକ ସେ କେମିତି ଦେଖାଯାଉଥିଲା? ସେ ଝିଅ ୟା ଭଳି ଦେଖାଯାଉନଥିଲା ତ?
ସରି, ଆମେ ସେ ସ୍ତ୍ରୀ ଲୋକ ବିଷୟରେ କିଛି ଜାଣିବାକୁ ପାଇନୁ, କିନ୍ତୁ ହଁ, ସେ ଦୁଇ ଜଣଙ୍କ ଭିତରେ ବହୁତ ଝଗଡ଼ା ଚାଲିଥିଲା ଆଉ କଥା ମାରପିଟ ପର୍ଯ୍ୟନ୍ତ ବି ଯାଇଥିଲା। ଆଉ ସେଥିପାଇଁ ଆମକୁ ଡାଉଟ୍ ହେଉଛି ସେ ଝଗଡ଼ା ଭିତରେ ଆଉ ମିଷ୍ଟର ଚୌଧୁରୀ ପାହାଡ଼ ତଳକୁ ଖସି ଯାଇନାହାନ୍ତି ତ?
ସୁନୟନା, ତୁ ତୋ ନିଜକୁ ସମ୍ଭାଳ ସୁନୟନା।
ନାଇଁ ନାଇଁ ଇନ୍ସପେକ୍ଟର, ଆପଣ ଇଏ କଣ କହୁଛନ୍ତି? ଏମିତି ହେଇପାରିବନି।
ହଁ ଇନ୍ସପେକ୍ଟର, ମୋ ବିବେକର କିଛି ହେଇନି, ଆପଣ ଠିକରେ ଇନକ୍ୱାରି କରନ୍ତୁ।
ହଁ, ମୁଁ ମୋ ପୁଅ ପାଖକୁ ଯିବି, ମୁଁ ମୋ ପୁଅକୁ ବଞ୍ଚେଇବି। ହଁ, ମୁଁ ମୋ ପୁଅକୁ ବଞ୍ଚେଇବି।
ଓହୋ ବୁଲବୁଲ ଦେବୀ, ଟିକେ ହୋସକୁ ଆସ ବୁଲବୁଲ ଦେବୀ। ଇନ୍ସପେକ୍ଟର ତାଙ୍କ କାମ କରୁଛନ୍ତି, ତମେ ନିଜକୁ ଟିକେ ସମ୍ଭାଳ।
ଦେଖନ୍ତୁ, ଆପଣମାନେ ଏମିତି ନର୍ଭସ୍ ହୁଅନ୍ତୁନି। ମୁଁ କେବଳ ବାସ୍ ଅନୁମାନ କରିକି କହୁଛି। ଆଉ ରାତି ପାହିବା ପରେ ଆମ ସର୍ଚ୍ଚ ଟିମ୍ ଯାଇ ସେଠି ପହଞ୍ଚିବେ, ଆଉ ତାପରେ ଆମେ କିଛି କହିପାରିବୁ। ଆଉ ସେମିତିରେ ବି ତାଙ୍କର କାହା ସହିତ କିଛି ଝଗଡ଼ା ହେଇଥିଲା କି? ଯଦି ତାଙ୍କର କାହା ସହିତ କିଛି ଝଗଡ଼ା ହେଇଛି, ତାହେଲେ ଆମକୁ କହିଦିଅନ୍ତୁ। ମିଷ୍ଟର ଚୌଧୁରୀଙ୍କୁ ଖୋଜିବାରେ ଆମକୁ ସୁବିଧା ହେବ।